अगर आप सही हो तो कुछ सही साबित करने की कोशिश ना करो, बस सही बने रहो। गवाही खुद वक्त देगा।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ଛୋଟିଆ ଭିଡ଼ିଓ ନେଇକି। ତ ଭିଡ଼ିଓ ଟପିକ୍ ହେଉଛି ଶଙ୍ଖ ଫୁଙ୍କିବା ଦ୍ୱାରା ଶରୀର ସୁସ୍ଥ ରହେ। ତ ସତରେ କ'ଣ ଆମ ଶରୀର ସୁସ୍ଥ ରହେ ଶଙ୍ଖ ଫୁଙ୍କିବା ଦ୍ୱାରା? ଆସନ୍ତୁ ଜାଣିବା କି କି ରୋଗ ଆମର ଭଲ ହୁଏ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗେ ନା, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ସମସ୍ତେ ମିଶିକି ଭିଡ଼ିଓଟା ଏନ୍ଜୟ କରିବା। ଛୋଟିଆ ଭିଡ଼ିଓଟି ଜଲ୍ଦି ସରିଯିବ, କିଛି ବେଶୀ ଟାଇମ୍ ନେବନି। ତ ଆସନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଶଙ୍ଖର ନାମ ଶୁଣିଲେ ମନ ଭିତରେ କେମିତି ଗୋଟେ ଶାନ୍ତ ଓ ମଧୁର ଶିହରଣ ଶରୀରରେ ଅନୁଭବ ହୁଏ। ଶଙ୍ଖ ଧ୍ୱନିରେ ଘରର ବାତାବରଣ ସହ ଆଖପାଖର ବାତାବରଣ ମଧ୍ୟ ଶୁଦ୍ଧ ହୁଏ। ସକାରାତ୍ମକ ବାତାବରଣ ସହ ମନ ପବିତ୍ର ହୁଏ, ଶରୀର ମଧ୍ୟ ସୁସ୍ଥ ରହେ। ଶଙ୍ଖ ଫୁଙ୍କିବା ଦ୍ୱାରା ଦୂର ହୁଏ ଶରୀରର ଅନେକ ସମସ୍ୟା। ଜାଣନ୍ତୁ ଏହାର ଉପକାରିତା। ସାଧାରଣତଃ ପୂଜାପାଠ କରିବା ସମୟରେ ଶଙ୍ଖ ଫୁଙ୍କାଯାଏ। ଏହାର ଧ୍ୱନି ବାତାବରଣକୁ ଶୁଦ୍ଧ ତଥା ଶାନ୍ତ କରୁଥିବାର ବିଶ୍ୱାସ କରାଯାଏ। ତେବେ ଆପଣ କ'ଣ ଜାଣନ୍ତି, ଶଙ୍ଖ ଫୁଙ୍କିବା ଦ୍ୱାରା କେବଳ ଆଧ୍ୟାତ୍ମିକ ତଥା ମାନସିକ ସ୍ତରରେ ନୁହେଁ, ବରଂ ବହୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇଥାଏ? ଆସନ୍ତୁ ଜାଣିବା ଶଙ୍ଖ ଫୁଙ୍କିବା ଶରୀର ପାଇଁ କେତେ ଲାଭଦାୟୀ। ପ୍ରଥମେ ଜାଣିବା, ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସକୁ ସୁସ୍ଥ ରଖେ। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସରେ ଏକ୍ସରସାଇଜ ହୋଇଥାଏ। ଶୁଦ୍ଧ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଏହା ମଧ୍ୟ ଭଲ ଭାବରେ କାର୍ଯ୍ୟ କରିଥାଏ। ଏହାଦ୍ୱାରା ଶ୍ୱାସଜନିତ ସମସ୍ତ ରୋଗରୁ ମୁକ୍ତ ମିଳେ। ଚିନ୍ତା ବା ଡିପ୍ରେସନରୁ ମଧ୍ୟ ମୁକ୍ତି ମିଳିଥାଏ। ଅଧିକାଂଶ ସମୟରେ ଚିନ୍ତା ତଥା ଡିପ୍ରେସନରେ ରହୁଥିବା ବ୍ୟକ୍ତି ନିୟମିତ ଭାବେ ଶଙ୍ଖ ଫୁଙ୍କିବା ଆବଶ୍ୟକ। ଏହାଦ୍ୱାରା ସେମାନେ ନକାରାତ୍ମକ ବା ନେଗେଟିଭ୍ ଚିନ୍ତାରୁ ଦୂରରେ ରୁହନ୍ତି। ସେମାନଙ୍କ ମଧ୍ୟରେ ସକାରାତ୍ମକ ଭାବନା ଜାଗି ଉଠେ। ଶଙ୍ଖ ଫୁଙ୍କିବା ଦ୍ୱାରା ସେମାନଙ୍କ ମସ୍ତିଷ୍କ ଓ ମନ ଉଭୟ ଶାନ୍ତ ରହେ ଏବଂ ସେମାନେ ଚିନ୍ତାରୁ ଦୂରରେ ରୁହନ୍ତି। ଶଙ୍ଖ ଫୁଙ୍କିବା ଦ୍ୱାରା ଏସିଡ଼ିଟି ମଧ୍ୟ ଦୂର ହୁଏ। ପ୍ରତିଦିନ ଶଙ୍ଖ ଫୁଙ୍କିବା ଦ୍ୱାରା ଶରୀରରେ ଥିବା ରେକ୍ଟଲ ମାଂସପେଶୀର ଭଲ ଭାବେ ସଂକୋଚନ ଓ ପ୍ରସାରଣ ହୋଇଥାଏ, ଯାହାଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ଦୂର ହେବା ସହ ପେଟ ସୁସ୍ଥ ରହେ। ତେଣୁ ପେଟକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଶଙ୍ଖ ଫୁଙ୍କିବା ଏକ ଭଲ ଅଭ୍ୟାସ। ଆହୁରି ମଧ୍ୟ ହୃତ୍ପିଣ୍ଡକୁ ମଧ୍ୟ ସୁସ୍ଥ ରଖେ ଏହି ଶଙ୍ଖ। ଶଙ୍ଖ ଫୁଙ୍କିବା ଦ୍ୱାରା ସମସ୍ତ ସ୍ନାୟୁ ଚଳପ୍ରଚଳ ହୋଇଉଠେ, ଯାହା ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହ ହାର୍ଟ ଆଟାକ୍ର ସମ୍ଭାବନା ମଧ୍ୟ କମାଇଥାଏ। କିନ୍ତୁ ଯଦି କାହାକୁ ହୃଦଜନିତ କୌଣସି ରୋଗ ବା ସମସ୍ୟା ଅଛି, ତେବେ ସେ ଡାକ୍ତରଙ୍କ ପରାମର୍ଶ ନେଇ ଶଙ୍ଖ ଫୁଙ୍କିବା ଆବଶ୍ୟକ। ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ସୁନ୍ଦର, ଏକଦମ ବହୁତ ଛୋଟ ଭିଡ଼ିଓ ନେଇକି ମୁଁ ଆସିବି। ତ ବାଏ।